ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ପିପିଲି ଉପନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀ ଅଜିତ ମଙ୍ଗରାଜଙ୍କ କରୋନା ଜନିତ ଅକାଳ ବିୟୋଗରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇ ଆଜି କଂଗ୍ରେସ ଭବନ ଭୁବନେଶ୍ୱରଠାରେ ଏକ ଶୋକସଭା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରାରମ୍ଭରେ କଂଗ୍ରେସ ନେତୃବୃନ୍ଦ ସ୍ୱର୍ଗତ ମଙ୍ଗରାଜଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ମୃତିଚାରଣ କରି ପିସିସି ସଭାପତି ଶ୍ରୀ ପଟ୍ଟନାୟକ କହିଥିଲେ, ଅଜିତ ବାବୁଙ୍କ ମୃତ୍ୟୁ ଦଳ ପାଇଁ ଅପୂରଣୀୟ କ୍ଷତି। ସେ ଜଣେ ପରିଶ୍ରମୀ ଓ ଦୃଢ଼ ସଂଗଠକ ଭାବରେ ଜଣାଶୁଣା ଥିଲେ। ସେ ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେବା ପରଠାରୁ କଂଗ୍ରେସକୁ ମଜବୁତ କରିବା ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଥିଲେ।
ସବୁବେଳେ ଯେଉଁଠି ତାର ବିପଦ ପଡ଼ିଛି, ମୁଁ ଠିଆ ହେଇଛି, ସମ୍ପଦ ଠିଆ ହେଇଛି। ତାପରେ ପଲିଟିକ୍ସରେ ପଶିଛି, ତାକୁ ସବୁବେଳେ ମୁଁ ବ୍ୟାକ୍ କରିଛି। ଏଥର ମଧ୍ୟ ଟିକେଟ୍ ଯେତେବେଳେ ଦେବାକୁ ହୁଏ, ତାର ଠିକ୍ 10 ଦିନ ଆଗରୁ ବେରବୋଇରୁ ଗୋଟେ ବିରାଟ ପ୍ରସେସନ୍ ଯାଇଥିଲା ଆମର ଶାସଙ୍ଗ। ସବୁ ଆରେଞ୍ଜମେଣ୍ଟ ସେ କରିଥିଲା। ଜିଲ୍ଲା ସଭାପତି ହିସାବରେ ଖାଇବା ପିଇବା, ଲୋକ ଆଣିବା, ଯିବା ଆସିବା, ରାଲି ସବୁ। ତାପରେ ଯେତେବେଳେ ଶୁଣାଗଲା ଯେ ସେ ଟିକେଟ୍ ପାଉନି, ସେ ହଠାତ୍ ମୋ ପାଖେ ଯାଇ ପୁଳେ ପିଲା ଧରି କାନ୍ଦିଲା ଖାଲି, କହିଲା, ମୋ ଜୀବନରେ ଶେଷ ଥର ମୁଁ ଲଢ଼ିବା ପାଇଁ ମୋର ଇଚ୍ଛା, ଭାଇ ଟିକେ କରେଇ ଦିଅ। ମୁଁ ଆରେ ମୁଁ କରେଇ ପାରିବିନି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ କରେଇବେ। ତେଣୁ ନିରଞ୍ଜନ ପଟ୍ଟନାୟକ ପାଖକୁ ଆମେ ଆସିଲୁ। ତାଙ୍କୁ କହିଲୁ, ତୁମେ କୌଣସି ଉପରେ ତାକୁ ଯଦି ଦେବ, ଟିକେଟ୍ ନ ଦେବାର ଥିଲା, ବେରବୋଇ କାର୍ଯ୍ୟକ୍ରମ ତାକୁ ଦେବାର ନଥିଲା। ଏତେ ପଇସା ସେ ଖର୍ଚ୍ଚ କରୁଛି, ଏତେ ଲୋକଙ୍କୁ ଆଣିଛି, ମ୍ୟାଡ଼ାମ୍ ଯାଇଥିଲା, ଆମେ ସବୁ ଯାଇଥିଲୁ। ତାପରେ ସେଠୁ ନିରଞ୍ଜନ ପଟ୍ଟନାୟକ ଚେଞ୍ଜ ହେଲେ। ମୋତେ କହିଲେ, ଟିକେ ଆମର AICC ରାଜୁକୁ କୁହ। ରାଜୁକୁ କୁହାଗଲା ଏବଂ ଚେଲାଙ୍କୁ କୁହାଗଲା, ଟିକେଟ୍ ହେଇଗଲା। ଟିକେଟ୍ ଯେଉଁଦିନ ପାଇଲା, ରାତିରେ ଯାଇ ମୋତେ ମୁଣ୍ଡିଆ ମାରିଲା, କହିଲା, ମୁଁ କାଲି ନମିନେସନ୍। ମୁଁ କହିଲି, ମୁଁ ହେଇପାରିବନି, ବିଧାନସଭାରେ ମୁଁ କୋଶ୍ଚିନ୍ ଅଛି ମୋର ଏବଂ ଡିବେଟ୍ରେ ଅଛି, ହୋମ୍ ଇଏ ଡିବେଟ୍ ଅଛି, ଆପ୍ରୋପ୍ରିଏସନ୍ ଅଛି, ମୁଁ କଦାପି ଯାଇପାରିବିନି। ଆଉ ମୁଁ ତୋ ପାଇଁ ରହିଲି। ଏବଂ ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ମୁଁ ଠିଆ ହେଲେ ଯେତିକି ଖର୍ଚ୍ଚ ନ କରେ, ତା ପାଇଁ ମୁଁ ଦୈନନ୍ଦିନ ପ୍ରାୟ 12 ଦିନ ଯାଇଛି ମୋଟର ସାଇକେଲ, ମୋ ଅଣ୍ଟାଟା ଖରାପ ହେଇଯାଇଛି। ଏବଂ କାଲି ତା ପାଇଁ ଗୋଟେ ଆମର ଛଅଟା ପଞ୍ଚାୟତର ଲୋକଙ୍କୁ ଏକାଠି କରି ସେଠି ଯାଇଥିଲେ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଇଏ ସାଲୁଜା, ପ୍ରଦୀପ ମାଝୀ, ଆମର ବାହିନୀପତି, ପାଣିଗ୍ରାହୀ, ରମେଶ ଜେନା, ସମସ୍ତେ ଯାଇଥିଲେ କାଲି। ଏବଂ 1000 1200 ଯୁବକ ଯୁବତୀ ଆମେ ଏକାଠି ହେଇଥିଲୁ। ଖୁବ୍ ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ଆନନ୍ଦରେ ଖାଇ ପିଇକି ଯେତେବେଳେ ଆମେ ଆସିଲୁ, ମୁଁ ଆସି ଗୋଟେ ମହାବୀର ମନ୍ଦିରରେ ମୁଣ୍ଡିଆ ମାରୁଛି, ସେଠି ଗଲା, ଭାଇ ମଙ୍ଗରାଜ ଚାଲିଗଲେ। ନାଇଁ ମା, ନା ଚାଲିଗଲେ। ସ୍ତବ୍ଧ ହେଇଗଲି ମୁଁ। ସେତିକି ବେଳୁ ଏତେ ମନ ଖରାପ ହେଇଯାଇଛି। ଆମ ରାଜ୍ୟର କ୍ଷତି ହେଲା, ଜଣେ ଯୁବ ନେତାକୁ ହରେଇଲେ, କଂଗ୍ରେସ ଦଳ ହରେଇଲା ଜଣେ ଯୁବ ନେତାଙ୍କୁ, ମୁଁ ଜଣେ ସାନ ଭାଇକୁ ହରେଇଲି। ଏବଂ ତାଙ୍କ ପାଇଁ ଏତେ ଜୋରରେ ବାହାରିଥିଲି ଇଲେକ୍ସନରେ, ମୁଁ ରାତି ଯାକ ଶୋଇନି, ପୁରା ମର୍ମାହତ।
ଦଳ ପ୍ରତି ତାଙ୍କର ସ୍ୱପ୍ନକୁ ଆମ୍ଭେମାନେ ସାକାର କରିପାରିଲେ ତାହା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ତାଙ୍କର ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଗଭୀର ସମବେଦନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତୃବୃନ୍ଦ ସୁରେଶ କୁମାର ରାଉତରାୟ, ଯୁଧିଷ୍ଠିର ଜେନା, ବିଜୟଲକ୍ଷ୍ମୀ ସାହୁ, ଶିବାନନ୍ଦ ରାୟ, ଶୁଭେନ୍ଦୁ ମହାନ୍ତି, ଅମୟ ପଟ୍ଟନାୟକ, ସଞ୍ଜୟ ମିଶ୍ର, ଅକ୍ଷୟ ଦାସ, ଜ୍ଞାନ ପଟ୍ଟନାୟକ, ଶ୍ରୀଧର ବଳିୟାର ସିଂ, ଦେବୀପ୍ରସାଦ ବାହାଲିଆ, ସାଗର ପରିଡ଼ା, ସୀମାନ୍ତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।